ଗୁରୁମା ପ୍ରଣାମ। ମୁଁ ପ୍ରତ୍ୟୁଷା ପୌରଭି ବେହେରା। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରାରମ୍ଭ ଶ୍ରେଣୀରେ ପଢ଼ୁଛି। ମୁଁ ଆଜି ମାଟି ଗୋଡ଼ିର କ୍ରିୟାକଳାପ କରୁଛି। ଆମ ଦୈନନ୍ଦିନ ଜୀବନରେ ଆମେ ମାଟି, ବାଲି, ଗୋଡ଼ି, ଇଟା, ପଥର ସବୁ ଦେଖିଥାଉ। ଏ ଦୁଇଟା ଗ୍ଲାସରେ ପାଣି ଅଛି। ଇଏ ହେଉଛି ଚାମୁଚି, ଇଏ ମାଟି, ଇଏ ଗୋଡ଼ି। ଆମେ ମାଟିରେ ଗଛ ଲଗେଇଥାଉ। ମୁଁ ମାଟିରେ ପାଣି, ପାଣିରେ ମାଟି ମିଶିଗଲା। ଇଏ ଅପରିଷ୍କାର ପାଣି ଆଉ ଅସନା ପାଣି। ଇଏ ଆମର କୌଣସି କାମରେ ଲାଗିବ ନାହିଁ। ଇଏ ଗୋଡ଼ି, ଇଏ ପାଣିରେ ମିଶେ ନାହିଁ। ଇଏ ହେଉଛି ଗୁଡ଼, ଇଏ ମିଶିରି, ଇଏ ଲୁଣ, ଇଏ ଚିନି, ଇଏ ପାଣିରେ ମିଶିଯାଏ।